ଏମିତି କ'ଣ ହେଲା ଯେ ଏବେ ଆମେରିକାକୁ ଛାଡ଼ି ଚୀନର ଭକ୍ତିରେ ଲାଗିଛି ପାକିସ୍ତାନ? ଏମିତି କ'ଣ ହେଲା ଯେ ଇମ୍ରାନ ଖାନ ଅନବରତ ଚୀନର ଗୁଣଗାନ କରୁଛନ୍ତି? ଏମିତି କ'ଣ ହେଲା ଯେ ଆତଙ୍କସ୍ଥାନ ଏବେ ଡ୍ରାଗନର ନାମ ଜପ କରୁଛି? ନମସ୍କାର, ମୁଁ ସ୍ନିଗ୍ଧା। ଆଜି ଆମେ ଆପଣଙ୍କୁ କହିବୁ ଚୀନ ପାଖରେ କାହିଁକି ବିକ୍ରି ହୋଇଗଲା ପାକିସ୍ତାନ। ଇମ୍ରାନଙ୍କର ଜିନପିଙ୍ଗ ଭକ୍ତିର ପୁରା ଇନସାଇଡ୍ ଷ୍ଟୋରି ଆପଣଙ୍କୁ କହିବୁ, ଆଉ କହିବୁ କେମିତି ବନ୍ଧା ପଡିଛି ପାକିସ୍ତାନ। ଆରମ୍ଭ କରିବା ସ୍ପେଶାଲ ରିପୋର୍ଟ। ଆଜ୍ଞା ହଁ, ଏମିତି ବିକ୍ରି ହୋଇଗଲା ପାକିସ୍ତାନ। ଋଣରେ ମିଳିଥିବା ଟଙ୍କା ନା ଦାନରେ ମିଳିଥିବା ଅସ୍ତ୍ରଶସ୍ତ୍ର ଦମରେ କେହି କେବେ ଶକ୍ତିଶାଳୀ ହୁଏ ନାହିଁ। କିନ୍ତୁ ଇମ୍ରାନ ଖାନ ଏକଥା ବୁଝିପାରୁନାହାନ୍ତି। ତାଙ୍କ ମୁଣ୍ଡରେ ତ କେବଳ ଗୋଟିଏ ଭୂତ ସବାର ହୋଇଛି, ଯେମିତି କେମିତି ହେଲେ ଯୁଦ୍ଧ ଭୂଇଁରେ ଭାରତକୁ ଚ୍ୟାଲେଞ୍ଜ ଦେବେ, ଆଉ ଏଥିପାଇଁ ସେ କିଛି ବି କରିପାରିବେ। ଅବସ୍ଥା ଏମିତି ଯେ ଇମ୍ରାନ ଖାନ ଅସ୍ତ୍ରଶସ୍ତ୍ର ପାଇଁ ନିଜ ଦେଶ ପାକିସ୍ତାନକୁ ଚୀନ ହାତରେ ବିକ୍ରି କରିଦେଇଛନ୍ତି।
ଯୁଦ୍ଧ ପ୍ରସ୍ତୁତିରେ ଲାଗି ପଡ଼ିଛି ପାକିସ୍ତାନ। ଚୀନ ମାଟିରେ ରଚନା ହୋଇଛି ଷଡ଼ଯନ୍ତ୍ର। ଏଲଓସିରେ ବଡ଼ ବିସ୍ଫୋରଣ ପାଇଁ ପ୍ରସ୍ତୁତି। ଟ୍ୟାଙ୍କରୁ ନେଇ କ୍ଷେପଣାସ୍ତ୍ର ଯାଏଁ ହେବ ମୁତୟନ। ଚୀନ ଓ ପାକିସ୍ତାନକୁ ନେଇ ଏଯାଏଁ ସବୁଠାରୁ ବଡ଼ ଷଡ଼ଯନ୍ତ୍ରର ଖୁଲାସା। ଇମ୍ରାନ ଖାନଙ୍କ ଭୟର ଇଏ ସବୁଠାରୁ ବଡ଼ ପ୍ରମାଣ। ଭାରତକୁ ଡରି ଇମ୍ରାନ ଖାନ ସି ଜିନପିଙ୍ଗଙ୍କ ଚରଣରେ ପଡ଼ି ଚାଲିଛନ୍ତି। ଅନ୍ୟପଟେ ଚୀନ ନିଜେ ଭାରତର ବଢୁଥିବା ପ୍ରଭାବ ଓ ବଢୁଥିବା ଶକ୍ତିରେ ଭୟଭୀତ। କିନ୍ତୁ ସେ କଣ କରିବ? ଭାରତ ଠାରୁ ଝଟକା ଖାଇବି ଚୁପ୍ ତ ବସିପାରିବନି। ଏମିତିରେ ପାକିସ୍ତାନ ଚୀନ ସହ ମିଶି ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚନା କରିଛି, ଯାହାକୁ ଅନ୍ତିମ ରୂପ ଦିଆଗଲା ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେସିଙ୍କ ଚୀନ ଗସ୍ତ ସମୟରେ। ପାକିସ୍ତାନ ପୂର୍ବରୁ ହିଁ ଥିଲା ଚାଲବାଜ, କିନ୍ତୁ ଚୀନର ସାଥ ପାଇ ପାକିସ୍ତାନ ଏବେ ହୋଇଯାଇଛି ଅଧିକ ଚାଲାକ। ପାକିସ୍ତାନ ଭଲ ଭାବେ ଜାଣିଛି ଭାରତର ଶକ୍ତି, ଏଥିପାଇଁ ସେ ଭୟଭୀତ। ଆଉ ଏହି ଭୟରେ ଏବେ ଲୁଚି ଛପି ପ୍ରସ୍ତୁତ କରୁଛି ନୂଆ ଷଡ଼ଯନ୍ତ୍ର। ଏମିତିରେ ସେ ଚୀନ ଠାରୁ ନିଜ ସେନା ପାଇଁ ଅସ୍ତ୍ରଶସ୍ତ୍ର ବି ମାଗୁଛି, ଆଉ ଚୀନ ବି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଅସ୍ତ୍ରଶସ୍ତ୍ର ପାଇଁ ଚୀନ ଓ ପାକିସ୍ତାନ ଲୁଚି ଛପି ଏକ ଚୁକ୍ତି କରିଛନ୍ତି। ଚୁକ୍ତି ଅନୁସାରେ ପାକିସ୍ତାନକୁ ଚୀନ ଠାରୁ 2035 ସୁଦ୍ଧା ବହୁ ଅସ୍ତ୍ରଶସ୍ତ୍ର ମିଳିବ। ପାକିସ୍ତାନକୁ ଟ୍ୟାଙ୍କ, ମିସାଇଲରୁ ନେଇ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ମିଳିବାକୁ ଯାଉଛି। କିନ୍ତୁ ପାକିସ୍ତାନକୁ ଏହି ଚୁକ୍ତି ପାଇଁ ଖୁବ୍ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ଯାହାକୁ ଶୁଣି ଆପଣ ବି ଚମକି ଉଠିବେ। ଚୀନଠାରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଇମ୍ରାନ ଖାନଙ୍କୁ କଣ ବନ୍ଧା ପକାଇବାକୁ ପଡ଼ିଲା, ସେ ବାବଦରେ ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ଏକଥା ଜାଣି ନିଅନ୍ତୁ, କେଉଁ କେଉଁ ଅସ୍ତ୍ରକୁ ଚୀନ ସୁପାରୀ କିଲର କରି ପାକିସ୍ତାନକୁ ବିକ୍ରି କରିବାକୁ ଯାଉଛି।
ଭାରତର ଟ୍ୟାଙ୍କ ରେଜିମେଣ୍ଟ ଆଗରେ ବିଶ୍ୱର ବଡ଼ ବଡ଼ ମହାଶକ୍ତି ଥରି ଉଠନ୍ତି। ଭାରତର ଯବାନମାନେ ଏହି ଭୀମକାୟ ମେସିନ୍ ଦମରେ ପାକିସ୍ତାନକୁ ସବୁ ଯୁଦ୍ଧରେ ମାତ୍ ଦେଇଛନ୍ତି। ପାକିସ୍ତାନ ସବୁଠୁ ପ୍ରଥମେ ଚୀନଠାରୁ ଭାରତୀୟ ଟ୍ୟାଙ୍କର ଜବାବ ମାଗିଲା। ଯେତେବେଳେ ଟ୍ୟାଙ୍କ ସାହାଯ୍ୟ ପାଇଁ ପାକିସ୍ତାନ ଚୀନ ଆଗରେ ହାତ ପତାଇଲା, ଯେତେବେଳେ ଇମ୍ରାନ ଖାନ ସି ଜିନପିଙ୍ଗଙ୍କ ଆଗରେ ନେହୁରା ହେଲେ ଯେ ତାଙ୍କୁ ନୂଆ ଟ୍ୟାଙ୍କ ଦରକାର, ସି ଜିନପିଙ୍ଗ ପ୍ରତିଶ୍ରୁତି ଦେଲେ ଯେ ସେ ତାଙ୍କୁ ଟ୍ୟାଙ୍କ ତ ଦେବେ ନାହିଁ, କିନ୍ତୁ ପାକିସ୍ତାନ ପାଖରେ ଯେଉଁ ଟ୍ୟାଙ୍କ ଅଛି ତାକୁ ଅଧିକ ଶକ୍ତିଶାଳୀ କରିବେ। ପାକିସ୍ତାନର ଏହି ଟ୍ୟାଙ୍କ ଗୁଡ଼ିକରେ ଅଧିକ ଶକ୍ତିଶାଳୀ ଇଞ୍ଜିନ୍ ଲଗାଇବେ, ଭାରି ଗନ୍ ଲଗାଇବେ, ଆଉ ଖାସ କରି ପାକିସ୍ତାନ ପାଖରେ ଥିବା ଏହି ଅଲ ଖାଲିଦ ଟ୍ୟାଙ୍କକୁ ଆହୁରି ଶକ୍ତିଶାଳୀ କରିଦେବେ। ପାକିସ୍ତାନ ପାଖରେ ଏହି ଗୋଟିଏ ପ୍ରକାରର ଅଲ ଖାଲିଦ ଟ୍ୟାଙ୍କ ହିଁ ଅଛି, ଯେଉଁଥିରେ ଚୀନ ଓ ପାକିସ୍ତାନକୁ ଭାରତର ଜବାବ ଦେଖାଯାଉଛି। ଅଲ ଖାଲିଦ ଟ୍ୟାଙ୍କକୁ ପାକିସ୍ତାନ 1990ରେ କିଣିଥିଲା, କିନ୍ତୁ ଏହାର ଏବେର ଶକ୍ତି ଭାରତର ଭୀଷ୍ମ ଆଗରେ କେଉଁ କୋଣକୁ ବି ନୁହେଁ। ଚୀନ ସାହାଯ୍ୟରେ ଏବେ ଏହାକୁ ଆଧୁନିକ ରୂପ ଦିଆଯିବ। ପାକିସ୍ତାନ ପାଇଁ ଚୀନ ଅଲ ଖାଲିଦ ଟ୍ୟାଙ୍କର ନିର୍ମାଣ କରୁଛି। ଚୀନର ଗୋଟିଏ କମ୍ପାନୀ 110ଟି ଟ୍ୟାଙ୍କ ତିଆରି କରିବ। ପ୍ରତିବର୍ଷ 22ଟି ଲେଖାଏଁ ଟ୍ୟାଙ୍କ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଲ ଖାଲିଦ 2 ଟ୍ୟାଙ୍କ ପାଇଁ ଚୀନ ପାକିସ୍ତାନକୁ ଦେବ ଶକ୍ତିଶାଳୀ ଇଞ୍ଜିନ୍। ପାକିସ୍ତାନର 90ଟି T-85 tanker ଆଧୁନିକୀକରଣ କରାଯିବ। ଏଥିସହ 360ଟି ମେନ୍ ବ୍ୟାଟଲ ଟ୍ୟାଙ୍କ VT-4 କିଣିବାକୁ ବି କଥାବାର୍ତ୍ତା ଚାଲିଛି। VT-4 tank ଚୀନ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାକୁ ଥାର୍ଡ ଜେନେରେସନ ଟ୍ୟାଙ୍କ କୁହାଯାଏ। ଏହାକୁ MBT 3000 ନାମରେ ବି ଜଣାଯାଏ। 2009 ମସିହାରେ ଏହି ଟ୍ୟାଙ୍କର ନିର୍ମାଣ କରିଥିଲା ଚୀନ। ପାକିସ୍ତାନକୁ ଆଜି ବି 2019ରେ ହୋଇଥିବା ବାଲାକୋଟର ଭୟ ଡରାଉଛି, ଯେତେବେଳେ ଭାରତୀୟ ଲଢୁଆ ବିମାନ ପାକିସ୍ତାନରେ ପଶି ଆତଙ୍କୀ କ୍ୟାମ୍ପକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଏଥିରେ ଭୟଭୀତ ପାକିସ୍ତାନ ଏବେ ଚୀନଠାରୁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ କିଣିବାକୁ ଯୋଜନା କରୁଛି। ପାକିସ୍ତାନ ଚୀନଠାରୁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ କିଣିବାକୁ ଚୁକ୍ତି କରିଛି, ଯାହା ଅନୁସାରେ 12.7 mmର 750ଟି ଆଣ୍ଟି ଏୟାରକ୍ରାଫ୍ଟ ଗନ୍ କିଣାଯିବ। ପାକିସ୍ତାନ ଚୀନଠାରୁ ଏହି ଗନ୍ର ଟେକ୍ନୋଲୋଜି ବି କିଣିବ। ଏହାଛଡ଼ା ପାକିସ୍ତାନ ଚୀନଠାରୁ 155/52 calibre mountain gun system ବି କିଣିବାକୁ ଯାଉଛି। ସେପଟେ ପାକିସ୍ତାନୀ ସେନାର ତୋପଗୁଡ଼ିକୁ ଆଧୁନିକ ଘାତକ ରୂପ ଦେବାକୁ ପ୍ରସ୍ତୁତି କରାଯାଉଛି। ଏସବୁ କିଛି କେବଳ ଏଥିପାଇଁ, ଯାହାଫଳରେ ଦରକାର ପଡ଼ିଲେ ପାହାଡ଼ିଆ ଅଞ୍ଚଳରେ ଭାରତୀୟ ସେନାକୁ ଚ୍ୟାଲେଞ୍ଜ ଦେଇପାରିବ। କିନ୍ତୁ ପାକିସ୍ତାନ ଗୋଟିଏ କଥା ଭୁଲି ଯାଉଛି ଯେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ବଳରେ ନୁହେଁ, ଦୃଢ଼ ଆତ୍ମବିଶ୍ୱାସ ଓ ସାହସ ବଳରେ ଜିତାଯାଏ। ଆଉ ଆତ୍ମବିଶ୍ୱାସ ଓ ସାହସର ଜନ୍ମ ହୁଏ ସ୍ୱାଭିମାନ ଓ ଗର୍ବରୁ। କିନ୍ତୁ ପାକିସ୍ତାନ ତ ଏହାର ଅର୍ଥ ହିଁ ଜାଣେ ନାହିଁ, କାରଣ ଇମ୍ରାନ ଖାନ ପାକିସ୍ତାନର ସ୍ୱାଭିମାନକୁ ସି ଜିନପିଙ୍ଗଙ୍କ ଜୋତା ତଳେ ରଖିଦେଇଛନ୍ତି। ଚୀନ ଏବେ ପାକିସ୍ତାନ ପାଇଁ ନିଜ ଖଜଣାର ମୁହଁ ଖୋଲି ଦେଇଛି। ଅସ୍ତ୍ରଶସ୍ତ୍ର ପାଇଁ ସାହାଯ୍ୟ ଆକାରରେ କୋଟି କୋଟି ଟଙ୍କା ଚୀନ ପାକିସ୍ତାନକୁ ଦେଉଛି। କିନ୍ତୁ ପାକିସ୍ତାନ ଭୁଲିବା କଥା ନୁହେଁ ଯେ ଚୀନ ହେଉଛି ଖୁବ୍ ଚାଲାକ ବ୍ୟବସାୟୀ। ନିଜ ଅର୍ଥ କେମିତି ଆଦାୟ କରିବ ଏକଥା ଖୁବ୍ ଭଲ ଭାବେ ଜାଣିଛି ଚୀନ। ଋଣ ଦେଇ ଗୋଲାମ କରିବାର ଅଭ୍ୟାସ ଚୀନ ପାଖରେ ବହୁ ପୂର୍ବରୁ ଅଛି। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏସବୁ ଭିତରେ ଟଙ୍କା ନେଇ ନିଜେ ହିଁ ନିଜ ଦେଶକୁ ବନ୍ଧା ପକାଉଛନ୍ତି। ଚୀନ ପାକିସ୍ତାନକୁ ସାହାଯ୍ୟ କରିବାକୁ ଯେଉଁ ଯୋଜନା ପ୍ରସ୍ତୁତ କରିଛି, ସେଥିପାଇଁ ସି ଜିନପିଙ୍ଗ ସେହି ଅଧିକାର ପ୍ରୟୋଗ କରିଛନ୍ତି ଯାହା ସେ ତିବ୍ବତ ଭଳି ଦେଶକୁ ସାହାଯ୍ୟ ପାଇଁ କରନ୍ତି। ଏକଥା ସାରା ଦୁନିଆ ଜାଣିଛି ଯେ ଚୀନ ତିବ୍ବତ ଉପରେ ଜବରଦସ୍ତ କବ୍ଜା କରି ରଖିଛି। ହେଲେ ଚୀନର କାଗଜପତ୍ରରେ ହେଲେ ବି ପାକିସ୍ତାନ ଏବେ ଚୀନର ଏକ ଅଂଶ।
ଇମ୍ରାନ ଖାନ ଏହା ବୁଝିଛନ୍ତି ନା ବୁଝି ବି ଅବୁଝା ରହିଛନ୍ତି, ଏକଥା ସେ ହିଁ ଜାଣିଥିବେ। କିନ୍ତୁ ନିଶ୍ଚିତ ଯେ ଇମ୍ରାନ ଖାନ ନିଜ ଦେଶକୁ ଚୀନକୁ ବିକ୍ରି କରିଦେଇଛନ୍ତି। Bureau report, news 18 Odia.
ଗୋଟେ ପଟେ ଅସ୍ତ୍ରଶସ୍ତ୍ର ପ୍ରସଙ୍ଗରେ ଭାରତ ଆତ୍ମନିର୍ଭର ହୋଇ ଚାଲିଛି, ଅନ୍ୟପଟେ ପାକିସ୍ତାନ ମସାଲରୁ ନେଇ ମିସାଇଲ ଯାଏ ଚୀନ ଉପରେ ଆତ୍ମନିର୍ଭରଶୀଳ। ଏହି ନିର୍ଭରଶୀଳତା ପାକିସ୍ତାନର ବର୍ବାଦୀ ଏବଂ ଗୁଲାମୀର କାରଣ ହୋଇ ଚାଲିଛି। ଭାରତ ସାମ୍ନାରେ ନିଜକୁ ମଜବୁତ କରିବାକୁ ଇମ୍ରାନ ଖାନ ଏବଂ ତାଙ୍କର ମନ୍ତ୍ରୀ ଏତେ ତଳକୁ ଖସି ଚାଲିଛନ୍ତି ଯେ ନିଜର ହିଁ ଦେଶକୁ ଚୀନ ହାତରେ ବିକ୍ରି କରିଦେଲେ। ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଚୀନ ପାକିସ୍ତାନ ସହ ଯେଉଁ ନୂଆ ଚୁକ୍ତି କରିଛି, ତା ଫଳରେ ପାକିସ୍ତାନ ଏବେ ପୁରାପୁରି ଚୀନର ଗୁଲାମ ହୋଇସାରିଛି। କିନ୍ତୁ ଇମ୍ରାନ ଖାନଙ୍କ ସାମ୍ନାରେ ଆଉ କିଛି ରାସ୍ତା ହିଁ ନାହିଁ। ଇମ୍ରାନକୁ ଏବେ କେବଳ ଆଉ କେବଳ ଅସ୍ତ୍ର ହିଁ ଦେଖାଯାଉଛି।
ଭୂମିରୁ ଆକାଶକୁ ଆକ୍ରମଣ କରୁଥିବା କ୍ଷେପଣାସ୍ତ୍ର, ଶତ୍ରୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ଭଳି ଟ୍ୟାଙ୍କ, ଉଡ଼ନ୍ତା ବିମାନକୁ ଖସାଇ ଦେବା ପାଇଁ ଏୟାର ଡିଫେନ୍ସ ସିଷ୍ଟମ, ଶତ୍ରୁ ପକ୍ଷରେ ହଇଚଇ କରିଦେବା ଭଳି ରକେଟ ଲଞ୍ଚର, ଏସବୁ ସେହି ଅସ୍ତ୍ରଶସ୍ତ୍ର ଯାହାକୁ ପାଇବା ପାଇଁ ବ୍ୟତିବ୍ୟସ୍ତ ପାକିସ୍ତାନ। ଇମ୍ରାନ ଖାନ ଏଥିପାଇଁ ନିଜ ଦେଶକୁ ଚୀନ ପାଖରେ ବନ୍ଧା ପକାଇବାରୁ ବି ପଛାଇଲେ ନାହିଁ। ଏବେ ଇମ୍ରାନ ଖାନଙ୍କ ମୁଣ୍ଡରେ ଆଉ କିଛି ନାହିଁ। ସେ କେବଳ ଏଇଆ ହିଁ ଭାବୁଛନ୍ତି ଯେ କିଛି ଏମିତି ଅସ୍ତ୍ରଶସ୍ତ୍ର ପାକିସ୍ତାନ ସେନାବାହିନୀରେ ସାମିଲ ହୋଇଯାଉ, ଯାହା ବଳରେ ସେ ଭାରତକୁ ଚ୍ୟାଲେଞ୍ଜ ଦେଇପାରିବେ। ଏଥିପାଇଁ ପାକିସ୍ତାନ ଚୀନ ସହ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛି, ଯାହା ଅନୁସାରେ ପାକିସ୍ତାନର ଭୂମିରେ ଶକ୍ତି ବଢ଼ାଇବା ପାଇଁ ଚୀନ ସବୁଠୁ ପ୍ରଥମେ ତାକୁ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଦେବ, ଆଉ ତାପରେ ଆକାଶରେ ଶକ୍ତି ବୃଦ୍ଧି ପାଇଁ ଏୟାର ଡିଫେନ୍ସ ସିଷ୍ଟମ ଦେବ, ମିସାଇଲ ଦେବ। ଏମିତି ତ ପାକିସ୍ତାନ ପାଖରେ ଏସବୁ ଅସ୍ତ୍ର ପୂର୍ବରୁ ହିଁ ଅଛି, କିନ୍ତୁ ଏବେର ଆଧୁନିକ ସମୟରେ ସେ ସବୁ ପୁରୁଣା ହୋଇଗଲାଣି। ଆକାଶରେ ଶକ୍ତି କଥା କହିଲେ ଭାରତୀୟ ବାୟୁସେନା ଆଗରେ ପାକିସ୍ତାନର ସ୍ଥିତି କିଛି ନୁହେଁ। ରାଫେଲ ବିମାନ ମିଳିବା ପରେ ତ ଭାରତର ଶକ୍ତି ଆହୁରି ବଢ଼ିଯାଇଛି। କଥା କେବଳ ରାଫେଲର ନୁହେଁ, ସୁଖୋଇ, ଜାଗୁଆର ଓ ମିରାଜ ପୂର୍ବରୁ ହିଁ ପାକିସ୍ତାନର ଝାଳ ବୁହାଇ ସାରିଛନ୍ତି। ଆଉ ପାକିସ୍ତାନର ବାୟୁସେନା ଏ ବାବଦରେ ପୁରା ଦୁର୍ବଳ। ଏଣୁ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବାକୁ ଚୀନ ସହ ଡିଲ୍ କରିଛି। ପାକିସ୍ତାନ ଭୂମିରୁ ଆକାଶକୁ ଆକ୍ରମଣ କରୁଥିବା QW-18 SAM କ୍ଷେପଣାସ୍ତ୍ର ଆଣୁଛି। ପାକିସ୍ତାନ ଏହି ସିଷ୍ଟମ କେବଳ ଭାରତୀୟ ବାୟୁସେନାର ଶକ୍ତି ଭୟରେ ହିଁ କିଣୁଛି। ଏଯାଏଁ ପାକିସ୍ତାନକୁ ମୋଟ 1391ଟି QW-18 SAM missile system ମିଳିସାରିଛି। ସେହିପରି ଚୀନଠାରୁ ପାକିସ୍ତାନକୁ 3ଟି FM-90 air defence system ବି ମିଳିଛି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 15 କିଲୋମିଟର। ଏହାର ରାଡାର 25 କିଲୋମିଟର ଦୂରତାରୁ ବି ମିସାଇଲ ଓ ବିମାନର ଗତିକୁ ଧରିପାରିବ। ପାଗ ଯାହା ବି ହୋଇଥାଉ, FM-90 air defence system ସବୁ ପାଣିପାଗରେ ସଫଳତାର ସହ କାମ କରେ। ଏହି ଏୟାର ଡିଫେନ୍ସ ସିଷ୍ଟମକୁ ଚୀନ କିଛି ଦିନ ପୂର୍ବରୁ ହିଁ ନିର୍ମାଣ କରିଛି। ଏହାଛଡ଼ା ପାକିସ୍ତାନ ଚୀନଠାରୁ FD-2000 rocket launcher ବି କିଣିଛି, ଯାହା ସାହାଯ୍ୟରେ ଶକ୍ତିଶାଳୀ HQ-9 କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 125 କିଲୋମିଟର। ଏହା ଖୁବ୍ ମହଙ୍ଗା ସିଷ୍ଟମ, କିନ୍ତୁ ଇମ୍ରାନ ଖାନ ଏହାକୁ ପାଇବା ପାଇଁ ନିଜର ସବୁକିଛି ବାଜିରେ ଲଗାଇବାକୁ ପ୍ରସ୍ତୁତ। FD-2000 launcher ଏତେ ମହଙ୍ଗା ଯେ ଯଦି ପାକିସ୍ତାନ ଏହାକୁ ଚୀନଠାରୁ କିଣୁଛି, ତେବେ 2035 ଯାଏଁ ଚୀନଠାରୁ ଆଉ ଗୋଟିଏ ଗୁଳି ବି କିଣିବା ଅବସ୍ଥାରେ ରହିବ ନାହିଁ। ଏକଥା ଚୀନ ବି ତାକୁ ସ୍ପଷ୍ଟ କରିସାରିଛି। ଏହା ସତ୍ତ୍ୱେ ପାକିସ୍ତାନ ଏହି ଲଞ୍ଚର କିଣିବା ନେଇ ବ୍ୟତିବ୍ୟସ୍ତ। ଇମ୍ରାନ ଖାନ ଭାରତକୁ ନେଇ ଏତେ ଭୟଭୀତ ଯେ ସେ ବହୁ ମୂଲ୍ୟ ଦେଇ ଅସ୍ତ୍ରଶସ୍ତ୍ର କିଣି ପକାଉଛନ୍ତି, ଯାହା ପାଇଁ ତାଙ୍କ ଦେଶ ସମର୍ଥ ନୁହେଁ। ପାକିସ୍ତାନ ସେନାକୁ ଚୀନ ତିନିଟି Z-10 helicopter ବି ଟ୍ରାଏଲ ପାଇଁ ଦେଇଛି। Z-10 ହାଲୁକା ଓଜନର ଲଢୁଆ ହେଲିକପ୍ଟର, ଯାହାକୁ ଚୀନ ସେନା ପୂର୍ବରୁ ହିଁ ବ୍ୟବହାର କରୁଛି। ଅର୍ଥାତ୍ ଆଗାମୀ ଦିନରେ Z-10 ହେଲିକପ୍ଟରର ଫୌଜ ପାକିସ୍ତାନରେ ବି ଦେଖାଦେଇପାରେ। କିନ୍ତୁ ପ୍ରଶ୍ନ ହେଲା, ଏହି ଚାଇନିଜ ଅସ୍ତ୍ରଶସ୍ତ୍ର ପାଇଁ ପାକିସ୍ତାନ ନିଜର ସାର୍ବଭୌମତ୍ୱକୁ ବାଜିରେ ଲଗାଇଦେଲା। ଗୋଟିଏ ପଟେ CPEC ନାଁରେ ସି ଜିନପିଙ୍ଗ ପାକିସ୍ତାନର ଭୂମି ହଡପ କରି ଚାଲିଛନ୍ତି, ଅନ୍ୟପଟେ ନିଜ ଅସ୍ତ୍ରଶସ୍ତ୍ର ଦେଇ ଚୀନ ପାକିସ୍ତାନ ପ୍ରତିରକ୍ଷା ବିଭାଗ ଉପରେ ବି ଲାଲ ଚିହ୍ନ ଲଗାଇ ଚାଲିଛି। ଅର୍ଥାତ୍ ପାକିସ୍ତାନ ନିଜର ଗୋଲାମୀ ପାଇଁ ଜଞ୍ଜିର ନିଜେ ହିଁ ପ୍ରସ୍ତୁତ କରୁଛି। Bureau report, news 18 Odia.
Dragon ପ୍ରତି କୃତଜ୍ଞତା, ଚାଲାକ ଚୀନର ଚାଲରେ ଫସି ପାକିସ୍ତାନ ଏବଂ ଇମ୍ରାନ ଖାନ କେବଳ ନିଜ ଦେଶକୁ ବିକ୍ରି କରିବା ଅବସ୍ଥାକୁ ଆସିଯାଇଛନ୍ତି ତାହା ନୁହେଁ, ବରଂ ତାର ବହୁ ବନ୍ଧୁ ରାଷ୍ଟ୍ରଙ୍କୁ ବି ଶତ୍ରୁ ହେବାକୁ ବାଧ୍ୟ କରିଛନ୍ତି। କେମିତି? এই ଛୋଟିଆ ବ୍ରେକ୍ ପରେ ଫେରୁଛୁ। ଚୀନର ଗୋଲାମ ପାକିସ୍ତାନ, ଆଜିକାଲି ଚୀନର ଗୁଣଗାନ କରୁଛନ୍ତି ଇମ୍ରାନ ଖାନ। ଅନ୍ୟପଟେ ଆମେରିକାକୁ ଜବାବ ବି ଦେଉଛନ୍ତି। ଯେଉଁ ଦେଶ ଦିନେ ପାକିସ୍ତାନ ପାଇଁ ସବୁ କିଛି ଥିଲା, ଏବେ ଚୀନର ଭକ୍ତିରେ ଇମ୍ରାନ ଖାନ ଏତେ ଅନ୍ଧ ପାଲଟି ଯାଇଛନ୍ତି ଯେ ଆମେରିକାକୁ ଆଖି ଦେଖାଇବାକୁ ସାହସ କରୁଛନ୍ତି।
ଚୀନ ଇସାରାରେ ନାଚୁଛନ୍ତି ଇମ୍ରାନ ଖାନ। ଚୀନକୁ ତେଲ ମାରି ଗର୍ବ କରୁଛନ୍ତି ଇମ୍ରାନ ଖାନ। ଚୀନ ବିନା ପାକିସ୍ତାନରେ ସବୁ ଶୂନ। ଇମ୍ରାନ ଖାନ କାଙ୍ଗାଳ ପାକିସ୍ତାନର ବଦହାଲ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନ ପାକିସ୍ତାନର କାଠ କଣ୍ଢେଇ ପ୍ରଧାନମନ୍ତ୍ରୀ। ଇମ୍ରାନ ଖାନ ପାକିସ୍ତାନର ନାଟକବାଜ ରାଷ୍ଟ୍ର ମୁଖ୍ୟ। ଚୀନର ସବୁଠାରୁ ବଡ଼ ଚାପୁରୁଷିଆ ଇମ୍ରାନ ଖାନ। ପାକିସ୍ତାନ ସରକାର ଓ ସେଠାକାର ବଜିର ଆଜମ ଇମ୍ରାନ ଖାନ କେମିତି ଚୀନର ଦୟା ଚାପରେ ଚାପି ହୋଇ ରହିଛନ୍ତି, ତାର ଉଦାହରଣ ନିଜେ ଇମ୍ରାନ ଖାନ ଏକ ଟିଭି ଇଣ୍ଟରଭ୍ୟୁରେ ଦେଲେ। ଇମ୍ରାନ ଖାନ ପାକିସ୍ତାନର ପ୍ରଥମ ଏମିତି ପ୍ରଧାନମନ୍ତ୍ରୀ ଯିଏ ଖୋଲାଖୋଲି ମାନିଲେ ଯେ ଚୀନ ବିନା ପାକିସ୍ତାନ ନିଜର ଅସ୍ତିତ୍ୱ ବି ରକ୍ଷା କରିପାରୁନାହିଁ। ଅନ୍ୟପଟେ ଇମ୍ରାନ ଖାନ ଚୀନର ପ୍ରଶଂସା କରି ଥକୁନାହାନ୍ତି। ବିଶ୍ୱାସ କରୁନାହାନ୍ତି ତ ଆପଣ ନିଜେ ଇମ୍ରାନଙ୍କ ମୁହଁରୁ ଶୁଣି ନିଅନ୍ତୁ।
पाकिस्तान का जो फ्यूचर है वो चाइना के साथ है। हमें क्लियर हो जाना चाहिए, हमें वाज़ेह हो जाना चाहिए कि ये जो मुल्क ने तरक्की करनी है, हमारी डेवलपमेंट है, वो चाइना के साथ अब जुड़ी हुई है। और हमारी बड़ी खुशकिस्मती है कि वो एक हमारा ऐसा दोस्त है जो हमारे हर अच्छे बुरे वक्त में पॉलिटिकली खड़ा रहा और हमारे दोस्त इस तरह पॉलिटिकली नहीं खड़े रहे जिस तरह चाइना खड़ा रहा। हर जगह पे चाइना ने हमें डिफेंड किया पॉलिटिकली।
ଇମ୍ରାନ ଖାନ ଯେତେବେଳେ ଚୀନର ଅର୍ଥ ବ୍ୟବସ୍ଥାର ବାହାବାହା କରୁଥିଲେ, ସେ ସମୟରେ ଭୁଲିଗଲେ ଯେ ପାକିସ୍ତାନ ଗତ 2 ବର୍ଷ ହେଲା ଚୀନର ଋଣ ଚାପରେ ଚାପି ହୋଇ ଚାଲିଛି।
ତେବେ ଚୀନ ବାବଦରେ କହିବା ବେଳେ ଇମ୍ରାନ ଏକଥାର ଧ୍ୟାନ ନିଶ୍ଚିତ ରଖିଲେ ଯେ ତାଙ୍କ ମୁହଁରୁ କିଛି ଖସି ନ ଯାଉ ଆଉ ଚୀନର ପ୍ରଶଂସା କରୁ କରୁ ସେ କିଛି ଭୁଲ କରି ନ ବସନ୍ତୁ। ଇମ୍ରାନ ଖାନ ନିଜର ମାଲିକ ଡ୍ରାଗନର ଚାପୁରୁସି କରିବା ସମୟରେ ଚୀନକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ଆଖ୍ୟା ବି ଦେଇଦେଲେ।
हमारी खुशकिस्मती है कि वो इस वक्त सबसे तेज़ी से दुनिया में बढ़ती हुई इकॉनमी है और मुझे नहीं नज़र आ रहा कि कोई भी दुनिया में मुल्क उसका मुकाबला करेगा आगे। और हम तो इसलिए हमें जो हमारे टाइज हैं वो हम और मजबूत कर रहे हैं चाइना के साथ और अपनी लिंकेजेस मजबूत कर रहे हैं। सीपैक एक बहुत बड़ी अपॉर्चुनिटी है। चाइना को भी पाकिस्तान की बड़ी ज़रूरत है, पाकिस्तान की स्ट्रेटिजिक लोकेशन है और चाइना को भी इस चीज़ की अहमियत का पता है और हमारी जितनी भी लिंकेजेस बढ़ती जाएंगी, हमारा आगे फ़ायदा है।
ଆପଣ ଶୁଣିଲେ ତ, ତେଲ ମାରିବା କଣ ଏକଥା ଯେ କେହି ଇମ୍ରାନ ଖାନଙ୍କ ଠାରୁ ଶିଖିପାରିବ। ଇମ୍ରାନଙ୍କ ଦୃଷ୍ଟିରୁ ଦେଖିଲେ ଏକଥା ବି ସତ, କାରଣ ବିଶ୍ୱର ସବୁ ବଡ଼ ଦେଶ ପାକିସ୍ତାନକୁ ବହିଷ୍କାର କରିସାରିଲେଣି। ଏମିତି ଅବସ୍ଥାରେ ଇମ୍ରାନ ଚୀନକୁ ତେଲ ମାରିବେନି ତ କରିବେ କଣ? କିନ୍ତୁ ଇମ୍ରାନ କହୁ କହୁ ଏକଥା ବି କହିଦେଲେ, ଯଦି ପାକିସ୍ତାନକୁ ଚୀନର ଆବଶ୍ୟକତା ଅଛି ତେବେ ଚୀନକୁ ବି ପାକିସ୍ତାନର ସାହାଯ୍ୟ ଦରକାର। ଅର୍ଥାତ୍ ଦୁହିଁଙ୍କର ନୀତି ଏକ। ଚୀନକୁ ତେଲ ମାରିବା ବେଳେ ଇମ୍ରାନ ଭାରତକୁ ଉପଦେଶ ଦେବା କଥା ବା ଭୁଲିଯିବେ କେମିତି? କିନ୍ତୁ ଭାରତକୁ ଉପଦେଶ ଦେବା ବେଳେ ଏକଥା ବି ଭୁଲିଗଲେ ଯେ ସେହି ଆମେରିକା ହିଁ ଥିଲା ଯାହାର ଡଲାର ବଳରେ ବର୍ଷ ବର୍ଷ ଧରି ବଞ୍ଚି ରହିଥିଲା ପାକିସ୍ତାନର ଅସ୍ତିତ୍ୱ। କିନ୍ତୁ ଚୀନକୁ ତେଲ ମାରିବା ବେଳେ ଇମ୍ରାନ ଖାନ ଆମେରିକା ସମେତ ଅନ୍ୟ ପଶ୍ଚିମୀ ଦେଶଙ୍କର ଦୟାକୁ ଭୁଲିଗଲେ।
हमारी ये बदकिस्मती है कि हिंदुस्तान को मगरबी ममालिक इस्तेमाल कर रहे हैं चाइना को कंटेन करने के लिए, इसलिए उसको मजबूत करते रहेंगे और मुझे नहीं लगता कि इनकी ये पॉलिसी आगे चेंज होगी। तो अगर यही होना है तो हमारा तो फिर नेचुरली और ज़्यादा इम्पोर्टेंट है चाइना हमारे लिए।
ପାକିସ୍ତାନ ଏକ ଏମିତି ଦେଶ ଯାହାର ଅସ୍ତିତ୍ୱ ଅନ୍ୟର ଦୟା ଉପରେ ତିଷ୍ଠିଛି। ଯଦି ବିଶ୍ୱର କିଛି ବଡ଼ ଦେଶ ପାକିସ୍ତାନକୁ ଚାନ୍ଦା ଦେବା ବନ୍ଦ କରିଦେବେ, ପୃଥିବୀ ମାନଚିତ୍ରରୁ ସମ୍ପୂର୍ଣ୍ଣ ହଜିଯିବ ପାକିସ୍ତାନର ଚିହ୍ନବର୍ଣ୍ଣ। ସାରା ଦୁନିଆ ଏକଥା ଜାଣିଛି, ନିଜେ ପାକିସ୍ତାନର ନେତାମାନେ ବି ଏକଥା ଜାଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସବୁ ଜାଣିବା ସତ୍ତ୍ୱେ ବି ଇମ୍ରାନ ଖାନ ଏମିତି ଗର୍ବ କରନ୍ତି ଯେମିତି ଦୁନିଆ ଜିତି ଯାଇଛନ୍ତି। ଇମ୍ରାନ ଖାନ ସାରା ବିଶ୍ୱର ଆତଙ୍କବାଦୀଙ୍କ ପାଇଁ ଆଶ୍ରୟ ପାଲଟିଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ସେଠାକାର ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଦୟାରେ ପଦରେ ରହିଛନ୍ତି। କିନ୍ତୁ ଇମ୍ରାନ ଖାନ ବହୁରୂପୀ ଭଳି ଏମିତି ରଙ୍ଗ ବଦଳାଇବେ ଏକଥା କେହି ଭାବିନଥିଲେ। ପାକିସ୍ତାନର ନେତୃବୃନ୍ଦ କେତେ ବଡ଼ ଧୋକାବାଜ ଏକଥା କିଏ ବା ଜାଣିନାହିଁ। ସେଥିପାଇଁ ତ ନିଜର ସବୁଠାରୁ ବଡ଼ ସାହାଯ୍ୟକାରୀ ରହିଆସିଥିବା ଆମେରିକା ସହ ବି ବିଶ୍ୱାସଘାତକତା କରିବାକୁ ପଛାଉ ନାହିଁ। ପାକିସ୍ତାନର ଏହି ଚରିତ୍ରରେ ବିରକ୍ତ ହୋଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇମ୍ରାନଙ୍କ ଦେଶ ସହ ସମ୍ପର୍କ ତୁଟାଇବା କ୍ଷଣି ହିଁ ପାକିସ୍ତାନ ଦେଖାଇଦେଲା ନିଜ ଅସଲ ଚେହେରା। କିନ୍ତୁ ଇମ୍ରାନ ଖାନ ଏକଥା ମନେ ରଖିବା ଉଚିତ ଯେ ଯଦି ଚୀନ ବୁଡ଼ିବ ତେବେ ସାଙ୍ଗରେ ପାକିସ୍ତାନ ବି ବୁଡ଼ିବ। ସେତେବେଳେ ପାକିସ୍ତାନକୁ ବଞ୍ଚାଇବା ପାଇଁ ଆଉ କେହି ବି ନଥିବେ। Bureau report, news 18 Odia.
କୁହାଯାଏ ଶକ୍ତିଶାଳୀ ହିଁ ଅନ୍ୟକୁ ସୁରକ୍ଷା ଦେଇପାରେ। ଚୀନ ନିଜକୁ ଶକ୍ତିଶାଳୀ ବୋଲି ଦେଖାଇବାକୁ ଯାଇ ପାକିସ୍ତାନକୁ ସୁରକ୍ଷା ଦେଉଛି, ଅନ୍ତର୍ଜାତୀୟ ମଞ୍ଚରେ ତାକୁ ବାରମ୍ବାର ସମର୍ଥନ କରୁଛି। କିନ୍ତୁ ପାକିସ୍ତାନ ଚୀନି ଭାଇ ଭାଇର ଏହି ଫର୍ମୁଲା ଏବେ ଦୁଇ ଦେଶ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ବିଶ୍ୱ ଦରବାରରେ ଦୁଇ ଦେଶର ଅସଲ ମୁଖା ଏବେ ଖୋଲିବାରେ ଲାଗିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।